ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟିଏ ଡିସ୍କସନ୍ କରିବା ପିଲାମାନେ, ଯେଉଁଟାକି BSE already notification ଦେଇ ସାରିଲାଣି। BSE କହିଲେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ତ 10th class syllabus reduction ଉପରେ ଆଜି ଆମେ ଡିସ୍କସନ୍ କରିବା। ବହୁତ ପିଲାମାନଙ୍କର ମନରେ ଆଶଙ୍କା ଥିଲା ଯେ ଆମେ ଏଇ ପାଣ୍ଡାମିକ୍ ସିଚୁଏସନ୍ରେ, ଏ କୋଭିଡ଼-19 ସିଚୁଏସନ୍ରେ ଆମେ କ'ଣ ପଢ଼ିବା, କ'ଣ ନାହିଁ। Finally BSE, Board of Secondary Education, ନୋଟିଫିକେସନ୍ଟିଏ publish କରିସାରିଲାଣି। ତ ଆମେ ସେଇ ନୋଟିଫିକେସନ୍ ବିଷୟରେ ଆଜି ଦେଖିବା, ଆମେ କ'ଣ ସିଲାବସ୍ରେ କ'ଣ ଅଛି, କ'ଣ ନାହିଁ, କ'ଣ ଆମକୁ ପଢ଼ିବା ଦରକାର, କ'ଣ ପଢ଼ିବା ଦରକାର ନାହିଁ। ତ ସେ PDFଟିକୁ ଆମେ କେମିତି ଡାଉନଲୋଡ଼୍ କରିବା? ଫାଷ୍ଟ କ'ଣ କରିବ ପିଲାମାନେ? ଫାଷ୍ଟ ଆମେ ଗୁଗୁଲ କ୍ରୋମ୍ ଓପେନ୍ କଲା ପରେ ଆମେ ସର୍ଚ୍ଚ କରିବା bseodisha.ac.in। Search କଲା ପରେ ଫାଷ୍ଟ ପେଜ୍ରେ ହିଁ ପିଲାମାନେ ଆସିଯିବ BSE Odisha. ସେଇଠି କ୍ଲିକ୍ କରିବ। କ୍ଲିକ୍ କଲା ପରେ ପିଲାମାନେ କ'ଣ ଆସିଯିବ ଦେଖ। କ୍ଲିକ୍ କଲା ପରେ ଆସିଯିବ। ଆସିଗଲା ପରେ ଦେଖ ପିଲାମାନେ, ଏଇଠି ଗୋଟେ PDF ଅଛି, ଏଇଟାକୁ ଡାଉନଲୋଡ଼ କରିବ। କ'ଣ ଲେଖା ହେଇଛି ଦେଖ, ଭଲସେ ଦେଖ। ଏଇଠି ଦେଖିବ, rationalisation of syllabus for 9 class ଆଉ 10 କ୍ଲାସ୍ର ଫର୍ ଏକାଡେମିକ୍ ସେସନ୍ 2020ରୁ 21। ଏଇ ଯେଉଁ ସିଲାବସ୍ ଓନ୍ଲି ଫର୍ 2021 ପାଇଁ ହିଁ, in the view of COVID-19, COVID-19 ପାଇଁ ଆମ ସିଲାବସ୍ ରିଡକ୍ସନ୍ କରାଯାଇଛି। ତ ଏଇଟିକୁ କ୍ଲିକ୍ କଲା ପରେ ସିଲାବସ୍ଟିଏ ଆସିଯିବ। ଆଉ 9 କ୍ଲାସ୍ର ବି ସିଲାବସ୍ ଅଛି ଆଉ 10 କ୍ଲାସ୍ର ବି ସିଲାବସ୍ ଅଛି। ତ ଏଇ ଭିଡ଼ିଓରେ ଆମେ 10 କ୍ଲାସ୍ର ସିଲାବସ୍ ଉପରେ ଡିସ୍କସନ୍ କରିବା। ତ ଯେଉଁ ପିଲାମାନେ 10 କ୍ଲାସ୍ ଅଛନ୍ତି, 10 କ୍ଲାସ୍ରେ ଏଇ 10 କ୍ଲାସ୍ ପାଇଁ ଏଇଟାକୁ କ୍ଲିକ୍ କଲା ମାନେ 10 କ୍ଲାସ୍ର PDFଟିଏ ଡାଉନଲୋଡ଼ ହେଇଯିବ ଆଉ 9 କ୍ଲାସ୍ ପାଇଁ ଉପରେ ଦିଆହେଇଛି। ତ ମୁଁ 10 କ୍ଲାସ୍ର ଅଲରେଡ଼ି PDFଟିଏ ଡାଉନଲୋଡ଼ କରିଛି ଆଉ ତୁମମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଇଜିଲି ଡାଉନଲୋଡ଼ କରିଦେବ। ସୋ କ୍ଲିକ୍ କଲା ପରେ ଆସିଯିବ। ଆଉ ମୁଁ PDFଟି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତୁମେମାନେ ନିଜେ ଡାଉନଲୋଡ଼ କରିଦେବ। ତ ଫାଷ୍ଟ ହେଲା ଆମର ସାହିତ୍ୟ ବିଷୟରେ କହିବା। ଚାଲ, ସାହିତ୍ୟରୁ କ'ଣ କ'ଣ କଟିଛି, କ'ଣ କ'ଣ ପଢ଼ିବା ଦରକାର, କ'ଣ କ'ଣ ପଢ଼ିବା ନାହିଁ। ତ ଦେଖ ପିଲାମାନେ, ଫାଷ୍ଟ ଯେଉଁ ଲେଖା ହେଇଛି, ଲେଫ୍ଟ ପଟରେ ଯାହା ତୁମ ବହିରେ ଯାହା ଥିଲା ସେଇ ସବୁ ଦିଆହେଇଛି ଆଉ ରାଇଟ୍ ପଟରେ ରିଡକ୍ସନ୍ ହେଇଛି। ରିଡକ୍ସନ୍ ମାନେ କଟିଯାଇଛି, କ'ଣ ଆମେ ପଢ଼ିବା ନାହିଁ। ତ ଫାଷ୍ଟ ସାହିତ୍ୟରେ ଆମର କ'ଣ ପଦ୍ୟ ବିଭାଗରୁ ଯଦି ଆମେ କହିବା, ଭୀମଙ୍କ ସିଂହନାଦ ରଡ଼ି କଟିଯାଇଛି, ବାଦ ଦିଆଯାଇଛି ଆଉ ଜଗବନ୍ଧନ ହରା ବି କଟିଯାଇଛି। ଏଇସବୁ ପଢ଼ିବା ଦରକାର ନାହିଁ ପଦ୍ୟ ବିଭାଗରେ। ବାଦ ବାକି ଯେତେ ଅଛି ପିଲାମାନେ, ସବୁ ପଢ଼ିବାକୁ ଦରକାର। ଗଦ୍ୟ ବିଭାଗ ଯଦି କହିବା ଆମେ, ଗଦ୍ୟ ବିଭାଗର କ'ଣ କଟିଯାଇଛି ଦେଖିବା। ଗଦ୍ୟ ବିଭାଗର ସଭ୍ୟତା ଓ ବିଜ୍ଞାନ ଉପରେ କଟିଯାଇଛି, ମାତୃଭାଷା ଓ ଲୋକ ଶିକ୍ଷା ଏ କଟିଯାଇଛି। ଓକେ, ଆଉ ଗଳ୍ପର ଯଦି କହିବା, କାଳର କପଳ ତଳେ ଏ ବି କଟିଯାଇଛି, ଏ ପଢ଼ିବା ଦରକାର ନାହିଁ। ବାଦ ବାକି ଯେତେ ଅଛି ପଢ଼ିବା। ଆଉ କ'ଣ? ଏକାଙ୍କିକାର କ'ଣ କଟିଛି? ଫଲ୍ଗୁ, ଏ ବି କଟିଯାଇଛି, ଏ ବି ପଢ଼ିବା ଦରକାର ନାହିଁ। ମାଧ୍ୟମିକ ବ୍ୟାକରଣରୁ କ'ଣ କଟିଛି? ରୂଢ଼ି ଓ ଲୋକବାଣୀକୁ ବାଦ ଦିଆଯାଇଛି। ଏସବୁ ପଢ଼ିବା ନାହିଁ ଆଉ ବ୍ୟାକରଣରେ ଯାହା କିଛି ଅଛି ସବୁ ପଢ଼ିବାକୁ ଦରକାର। ଓକେ, କିନ୍ତୁ ଏସବୁ ଯାହା ଯାହା କହିଲି, ଏ ରିଡକ୍ସନ୍ ଲେଖା ହେଇଛି, ଏଇସବୁ ପଢ଼ିବା ଦରକାର ନାହିଁ। ଫାଷ୍ଟ ହେଲା ସାହିତ୍ୟ ବିଷୟରେ କହିଦେଲେ, MIL first language, ଆମର ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଥିଲା, ଆମେ ଓଡ଼ିଆ କହିଦେଲେ। ଆଉ ଯେଉଁ ପିଲାମାନେ ରଖିଥିବା ଫାଷ୍ଟ ଲାଙ୍ଗୁଏଜ୍ ହିନ୍ଦୀ, ସେମାନେ ସେକେଣ୍ଡ ପେଜ୍ ଟିଏ ଯାହା ଅଛି ଦେଖିବେ ତାଙ୍କର ସିଲାବସ୍। ଆଉ ଯେଉଁମାନେ ଫାଷ୍ଟ ଲାଙ୍ଗୁଏଜ୍ ବେଙ୍ଗାଲୀ ରଖିଛନ୍ତି, ସେମାନେ ବେଙ୍ଗାଲୀ ପାଇଁ ଏ ସିଲାବସ୍ଟି ଅଛି, ତାଙ୍କର କ'ଣ କ'ଣ ରିଡ୍ୟୁସ୍ ହେଇଛି ଦେଖିଦେବେ। ଆଉ ଯେଉଁ ପିଲାମାନେ ଉର୍ଦ୍ଦୁ ରଖିଛନ୍ତି, ତାଙ୍କ ପାଇଁ ସିଲାବସ୍ଟିଏ ଦିଆହେଇଛି, ସେମାନେ ଦେଖିଦେବେ। ଆଉ ଯେଉଁମାନେ ଓଡ଼ିଆ ଅଛି, ମୁଁ ଓଡ଼ିଆ ଅଲରେଡ଼ି କହିସାରିଛି। ତାପରେ ଆମର ହେଲା ଇଂଲିଶ ଉପରେ କହିବା। ଚାଲ ଇଂଲିଶ ଦେଖିବା। ସେକେଣ୍ଡ ଲାଙ୍ଗୁଏଜ୍ SLE କୁହାଯାଏ ଆମର ଇଂଲିଶ। ଇଂଲିଶ ଦେଖିବା ଚାଲ ପିଲାମାନେ। ଇଂଲିଶ ଆସିଗଲା। ଇଂଲିଶର ଆମର କ'ଣ କ'ଣ କଟିଛି ଦେଖିବା ଚାଲ। କ'ଣ କ'ଣ କଟିଛି ଭଲସେ ଦେଖ। ଇଂଲିଶର ଆମର ଯଦି କହିବା, ଲେଫ୍ଟ ପଟେ ଯାହା ଥିଲା ଆଗରୁ ଥିଲା, ଆଉ କଟିଛି କ'ଣ, ରିଡକ୍ସନ୍ କ'ଣ ହେଇଛି? କଟିଛି ଆମ ଦି ଫ୍ଲାୱାର ସ୍କୁଲକୁ ବାଦ ଦିଆଯାଇଛି, ଏ ପଢ଼ିବା ଦରକାର ନାହିଁ। ଏୟାର ପଲ୍ୟୁସନ୍କୁ ବି ପଢ଼ିବା ଦରକାର ନାହିଁ। ସ୍କୁଲ୍ସ ଗୁଡ୍ ବାଇ, ଏସବୁ ପଢ଼ିବା ଦରକାର ନାହିଁ। ବାଦ ବାକି ଯେତେ ଅଛି ପଢ଼ିବା। ଆଉ ନନ୍ ଡିଟେଲରୁ ବାଦ କ'ଣ ଦିଆହେଇଯାଇଛି? A grain as big as hen's egg, ଏଟାକୁ ପଢ଼ିବା ଦରକାର ନାହିଁ, ଏଟାକୁ ବାଦ ଦିଆଯାଇଛି। ଆଉ କ'ଣ ଗ୍ରାମାରର କ'ଣ ଟେନ୍ସ ରିଭିଜିଟେଡ୍, ନନ୍ ଫାଇନାଇଟ୍ ଭାର୍ବସ୍ ଆଉ ଫ୍ରେଜାଲ୍ ଭାର୍ବ, ଏସବୁକୁ ବାଦ ଦିଆଯାଇଛି, ଏସବୁ ପଢ଼ିବା ଦରକାର ନାହିଁ। ଆଉ କ'ଣ ଇଂଲିଶ ପରେ କ'ଣ ଆମର ହିନ୍ଦୀ, ଯଦି ଯେଉଁ ପିଲାମାନେ ହିନ୍ଦୀ ରଖିଛନ୍ତି ହିନ୍ଦୀକୁ ଆମେ ଦେଖିବା। ଚାଲ ହିନ୍ଦୀ ଦେଖିବା। ହିନ୍ଦୀ ଦେଖିବା ପିଲାମାନେ। ହିନ୍ଦୀ କେତେ ନମ୍ବର ରହିଲା? ଟିକେ ରୁହନ୍ତୁ ପିଲାମାନେ। ଥାର୍ଡ଼ ଲାଙ୍ଗୁଏଜ ଓଡ଼ିଆ। ଏଟା ହିନ୍ଦୀରୁ କ'ଣ କ'ଣ କଟିଛି ପିଲାମାନେ ଦେଖ। हिंदी से क्या क्या कटा है सब कोई देखे। पद्य विभाग का क्या क्या कटा है ना, काटे कम से कम मत बो, ये भी कट चुका है, इसको पढ़ना नहीं है। नेक्स्ट गद्य विभाग से क्या नहीं पढ़ना है आपको? बोध, गिल्लू, ये सब नहीं पढ़ना है। नेक्स्ट रूप विचार, वाक्य विचार, अनुवाद, अपठित पाठ, ये सबको आपको नहीं पढ़ना है, ये सब कैंसिल हो चुका है। जो बाद बाकी जो बचा वो आपको पढ़ना पड़ेगा। ओके, ନେକ୍ସଟ ଆସିବା ପିଲାମାନେ, ଆମେ ହିନ୍ଦୀ ବିଷୟରେ କହିଦେଲେ, ବର୍ତ୍ତମାନ ମ୍ୟାଥ୍ ଦେଖିବା। ଚାଲ ମ୍ୟାଥରେ କ'ଣ କ'ଣ କଟିଛି ପିଲାମାନେ ଦେଖ। ମ୍ୟାଥର ଯେଉଁ ଅଛି, ମ୍ୟାଥର ପ୍ରଥମ ଅଧ୍ୟାୟର ଯେଉଁ ଅଛି 1.6 ଅଣ ସରଳ ରେଖୀୟ ସମୀକରଣ କଟିଯାଇଛି। ଆଉ କ'ଣ 1.7, 1.7 ଅଣ ସରଳ ରେଖୀୟ ସହସମୀକରଣ ଦ୍ୱାରା ସମାଧାନ ହେଉଥିବା ପାଟିଗଣିତ, ଏଇସବୁ ବାଦ ଦିଆଯାଇଛି। ତ ବହୁତ ପିଲାଙ୍କ ମନରେ ଆଶଙ୍କା ଥିବ 1.7, 1.6 ମାନେ କ'ଣ। ଚାଲ ସେ ବହିଟିଏ ଆମେ ଦେଖିଦେବା। ଯଦି ଆମେ ବହିକୁ ଯିବା, ମ୍ୟାଥ୍ ବହିର ଦେଖିବା, ମ୍ୟାଥ୍ ବହିକୁ ଦେଖ ପିଲାମାନେ, 1.7 କହିଲେ କେଉଁ ପର୍ସନଟା କଟିଯାଇଛି ଦେଖ ଭଲସେ। 1.7 କହିଲେ କେଉଁ ପର୍ସନଟିଏ କଟିଯାଇଛି। ଯଦି ଆମେ ବହିଟିକୁ ଦେଖିବା, ତ ଆମର ଯଦି ବହିଟିକୁ ଦେଖିବା, ଟିକେ ରୁହନ୍ତୁ ପିଲାମାନେ, ବହିଟିଏ ଆସିଗଲା। ବହିଟି 1.7 କହିଲେ ଦେଖ, ତୁମ ବହିର ପେଜ୍ ନମ୍ବର ଦେଖ, 18 ପେଜ୍ ନମ୍ବର ଦେଖିବ, 1.7 ଲେଖା ହେଇଛି। ମାନେ ଏଇ ପର୍ସନ୍ ୟା ପରେ ଯାହା ଅଛି ଏଇସବୁ କଟିଯାଇଛି। 1.7 ପାଟିଗଣିତର କ'ଣ ଲେଖା ହେଇଛି ଦେଖ ପିଲାମାନେ, କ'ଣ ଲେଖା ହେଇଛି? ପାଟିଗଣିତ ପର୍ସନର ସମାଧାନ ପ୍ରୟୋଗ, ଏସବୁ କଟିଯାଇଛି। ଯେଉଁଟାକି ଆମର କ'ଣ ଅଛି ଅନୁଶୀଳନୀ 1C, ଏସବୁକୁ ପୁରା ବାଦ ଦିଆଯାଇଛି, ଏ ପଢ଼ିବା ଦରକାର ନାହିଁ। ସିମିଲାରଲି ତୁମେ ନିଜେ ବୁଝିପାରିବ, ସେ ନିଜେ ଦେଖିବ କ'ଣ କ'ଣ ଲେଖା ହେଇଛି। ଦେଖ ଆମର କ'ଣ କ'ଣ ଲେଖା ହେଇଛି, 1.7 କଟିଯାଇଛି। ତ ମୁଁ ଦେଖେଇଦେଲି 1.7 କେମିତି, ସେମିତି ତୁମେ ନିଜେ ବାହାର କରିବ। ଦ୍ୱିତୀୟ ଅଧ୍ୟାୟର 2.8 ପରସେଣ୍ଟଟା କଟିଯାଇଛି, ଆଉ ବାଦ ବାକି 2.1, 2.2 ଯାହା ଅଛି ତାହା ତାକୁ ପଢ଼ିବାକୁ ଦରକାର। ଯେଉଁ ଯେଉଁ ଲେଖା ହେଇଛି 3.3 ଲେଖା ହେଇଛି, 3.3 ବାଦ ଦିଆଯାଇଛି, ମାନେ 3.3 ଆମେ ପଢ଼ିବା ନାହିଁ। ମାନେ 3.3 ମାନେ ତୃତୀୟ ଅଧ୍ୟାୟର 3 ନମ୍ବର ପାଠର କ'ଣ କ'ଣ ଲେଖା ହେଇଛି 0.3, ମୁଁ ଯେମିତି ଦେଖେଇଦେଲି ମ୍ୟାଥର ଗୋଟେ ପର୍ସନ୍ 1.7, ସେମିତି ବାହାର କରିବ। ପଞ୍ଚମ ଅଧ୍ୟାୟରୁ କ'ଣ କ'ଣ କଟିଛି ଦେଖ, 5.21 କଟିଯାଇଛି। ସୋପାନ ବିଦ୍ୟୁତ ପ୍ରଣାଳୀରେ ଆମକୁ ସଲ୍ଭ କରିବା ଦରକାର ନାହିଁ, ଏସବୁ କଟିଯାଇଛି। ଓକେ, ଆଉ ମୁଁ ଯେତିକି ପଢ଼େଇଥିଲି ଦ୍ୱିଘାତ ସମୀକରଣ ଠିକ୍ ସେ ଓକେ, ସେ ସିଲାବସ୍ରେ ଅଛି ଆମର ପଢ଼ିବା, ସେଇଟା ଆମର ଅଲରେଡ଼ି 2A ସରିସାରିଛି। ଭଲ ନ୍ୟୁଜ୍ଟିଏ ପିଲାମାନେ, ଆମେ ଯାହା ପଢ଼ିଥିଲେ ଆମର କଟି ନାହିଁ, କିନ୍ତୁ 2B କଟିଯାଇଛି, 2B କଟିଯାଇଛି। ସେଥିପାଇଁ ଦେଖିବ ପିଲାମାନେ କ'ଣ ଲେଖା ହେଇଛି, 2.8 କଟିଯାଇଛି, କ'ଣ କ'ଣ ନାହିଁ ଭଲସେ ଦେଖିବ। ଆଉ ଷଷ୍ଠ ଅଧ୍ୟାୟରେ କ'ଣ କ'ଣ କଟିଛି ଦେଖ, 6.5ରୁ କଟିଯାଇଛି, 6.5 ଯେଉଁଠି ଥିବ ସେଇଟା କଟିଯାଇଥିବ। 7.4 ମୁଁ ବହିରେ ଅଲରେଡ଼ି ବୁଝେଇ ସାରିଲି। ଜ୍ୟାମିତିରୁ କ'ଣ କ'ଣ କଟିଛି ପିଲାମାନେ ଦେଖ, 1.1, 1.2, 1.3 ଏସବୁ ଦେଖିଦେବେ ପିଲାମାନେ। ଉପପାଦ୍ୟ କଟିଯାଇଛି, ଆଉ କ'ଣ 1 ପଏଣ୍ଟର ଏସବୁ କଟିଯାଇଛି। ଆଉ ଦ୍ୱିତୀୟ ଅଧ୍ୟାୟରେ ଯଦି କହିବା ଆମେ 2.1, 2.2, ଉପପାଦ୍ୟ 7 ବି କଟିଯାଇଛି, ଉପପାଦ୍ୟ 7 ପଢ଼ିବା ଦରକାର ନାହିଁ। ଆଉ କ'ଣ ଅନୁସିଦ୍ଧାନ୍ତ ଆଉ ପ୍ରମେୟ ଗୁଡ଼ିକର ପ୍ରମାଣ ଏସବୁ କଟିଯାଇଛି। ଆଉ କ'ଣ ନେକ୍ସଟ ଦେଖ, ତୃତୀୟ ଅଧ୍ୟାୟର କ'ଣ ନା 3.1ରୁ 3.7 ପର୍ଯ୍ୟନ୍ତ ପୁରା ବାଦ ଦିଆଯାଇଛି, ଉପପାଦ୍ୟ 15 ବି ବାଦ ଦିଆଯାଇଛି। ଓକେ, ଚତୁର୍ଥ ଅଧ୍ୟାୟରେ କ'ଣ କ'ଣ ଅଛି ଦେଖ, 4.10ରେ ଯେଉଁ ଉଦାହରଣ ଥିବ 19, 20 ଆଉ 21 ଏସବୁକୁ ବାଦ ଦିଆଯାଇଛି। ଆଉ 4Cର ଗ ବିଭାଗକୁ ବି ପୁରା ବାଦ ଦିଆଯାଇଛି। ଓକେ, ବର୍ତ୍ତମାନ ଏ ସରିଲା ଆମର ମ୍ୟାଥ୍।
ମ୍ୟାଥ୍ ଉପରେ ସରିଲା। ତାପରେ ବର୍ତ୍ତମାନ କ'ଣ କ'ଣ କଟିଛି ସାଇନ୍ସ ଉପରେ ଦେଖିବା ପିଲାମାନେ। ସାଇନ୍ସର କ'ଣ କ'ଣ କଟିଯାଇଛି? ସାଇନ୍ସର ଯଦି ଆମେ ଦେଖିବା, କ'ଣ କଟିଛି ନା ଧାତୁ ଓ ଧାତୁର 3.5 ଯେଉଁ ଲେଖା ହେଇଥିବ ସେଇଠୁ କଟିଯାଇଛି। କାର୍ବନ ଓ ଏହାର ଯୌଗିକ ଏଇସବୁ ପଢ଼ିବା ଦରକାର ନାହିଁ। କ'ଣ ଲେଖା ହେଇଛି? 4.2, 4.23, 4.24, 4.25 ଏସବୁ କଟିଯାଇଛି। ଆଉ କ'ଣ? ମାନବ ଚକ୍ଷୁ ଓ ବନ୍ୟ ଜଗତ ଏସବୁ ସମ୍ପୂର୍ଣ୍ଣ ଅଧ୍ୟାୟଟିଏ ପୁରା କ୍ୟାନସେଲ୍ କରାହେଇଛି, ସେଟା ପଢ଼ିବା ଦରକାର ନାହିଁ। ଆଉ କ'ଣ? ବିଦ୍ୟୁତ ସର୍ତ୍ତର ଚୁମ୍ବକୀୟ ପ୍ରଭାବର 9.7, 9.8 କଟିଯାଇଛି, ଏସବୁ ପଢ଼ିବା ଦରକାର ନାହିଁ। ଆଉ ଜୀବବିଜ୍ଞାନର କ'ଣ ନା ବଂଶାନୁକ୍ରମ ଓ ବିବର୍ତ୍ତନ ଏସବୁ କଟିଯାଇଛି। ଶକ୍ତିର ଉତ୍ସ ଏସବୁ କଟିଯାଇଛି। ଆଉ ପ୍ରାକୃତିକ ସମ୍ପଦର ସଂରକ୍ଷଣ ଏସବୁ ଜୀବବିଜ୍ଞାନର କଟିଯାଇଛି। ଏହାକୁ ଛାଡ଼ି ଯାହା ଅଛି ତାହା ପଢ଼ିବାକୁ ଦରକାର। ଓକେ, ଏସବୁକୁ ଛାଡ଼ି ବାଦ ବାକି ଯେତେ ରହିଲା ପଢ଼ିବାକୁ ପଡ଼ିବ। ଏ ହେଲା ଆମର ବିଜ୍ଞାନ ଉପରେ ଆମେ ଡିସ୍କସନ୍ କଲେ। ବର୍ତ୍ତମାନ ଆସିଯିବା ଇତିହାସ। ଇତିହାସ ଯେଉଁଟାକି ସୋସିଆଲ ସାଇନ୍ସ ଯେଉଁ ଅଛି ଆମର, କ'ଣ ଇତିହାସ ଭୂଗୋଳ କ'ଣଟି ଅଛି ଆମେ ଦେଖିଯିବା SST ଉପରେ। ଫାଷ୍ଟ ଅଛି ଇତିହାସ। ଇତିହାସରେ କ'ଣ କ'ଣ ପଢ଼ିବା ଦରକାର ନାହିଁ? କ'ଣ? 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ ଏସବୁ ପଢ଼ିବା ଦରକାର ନାହିଁ। ଓକେ, ଆଉ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ଏସବୁ ପଢ଼ିବା ଦରକାର ନାହିଁ, ଏଟାକୁ କ୍ୟାନସେଲ୍ କରାହେଇଛି। ଗୋଆ ଆଉ ପୁଦୁଚେରୀର ମୁକ୍ତି ଏସବୁ ପଢ଼ିବା ଦରକାର ନାହିଁ, କଟିଯାଇଛି। ରାଜନୀତିର ଯଦି କହିବା, ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ ଏସବୁ କଟିଯାଇଛି, ପଢ଼ିବା ଦରକାର ନାହିଁ। ଭାରତର ବୈଦେଶିକ ନୀତି ଏସବୁ କଟିଯାଇଛି, ପଢ଼ିବା ଦରକାର ନାହିଁ। ଆଉ କ'ଣ? ଭାରତର ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷିଆ ସହିତ ସମ୍ପର୍କ ଏ ବି କଟିଯାଇଛି, ପଢ଼ିବା ଦରକାର ନାହିଁ। ଆଉ କ'ଣ? ଭୂଗୋଳ ଉପରେ ଆଉ ଅର୍ଥନୀତି ଉପରେ ଯଦି କହିଲେ, ଜୈବମଣ୍ଡଳ କଟିଯାଇଛି, ପଢ଼ିବା ଦରକାର ନାହିଁ। ଜଳମଣ୍ଡଳ କଟିଯାଇଛି ଆଉ ବିନିର୍ମାଣ ଉଦ୍ୟୋଗ ମଧ୍ୟ କଟିଯାଇଛି। ଏସବୁ କାଟିଦେଲା ପରେ ଯାହା ରହିଲା ତାହା ସବୁ ପଢ଼ିବାକୁ ଦରକାର। ଅର୍ଥନୀତିର ଅର୍ଥନୈତିକ ବ୍ୟବସ୍ଥା କ୍ୟାନସେଲ୍ କରାହେଇଛି, ପଢ଼ିବା ଦରକାର ନାହିଁ। ସୋ I Hope ସମସ୍ତେ ବୁଝିପାରୁଥିବ କେଉଁ ଗୁଡ଼ା ପଢ଼ିବା, କେଉଁ ଗୁଡ଼ା ପଢ଼ିବା ନାହିଁ। ହେଲା, ଯଦି ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.